ପିସିସି ସଭାପତି ହେବାକୁ ମନା କରିଦେଲେ ନବୀନ ପଟ୍ଟନାୟକ। କାହାକୁ ବାଛିବେ ରାହୁଲ ଗାନ୍ଧୀ? ମହମ୍ମଦ ମୋକିମଙ୍କ ସପକ୍ଷରେ ଆରମ୍ଭ ହେଲା ଲବି, ସଭାପତି କରିବାକୁ ଦାବି। ରାଗି ଗଲେଣି ନିରଞ୍ଜନ ପଟ୍ଟନାୟକ ଓ ଭକ୍ତଚରଣ ଦାସ, ବଢ଼ିଲା ଚର୍ଚ୍ଚା। କଂଗ୍ରେସର ଚା ପାନଠାରୁ ଆରମ୍ଭ କରି ଇଲେକ୍ଟ୍ରିକ୍ ବିଲ୍ ସବୁ ଦେଉଛନ୍ତି ମହମ୍ମଦ ମୋକିମ। ପିସିସି ସଭାପତି ହେବାକୁ ମନା କରିଦେଲେ ନବୀନ ପଟ୍ଟନାୟକ। ଏବେ କାହାକୁ ବାଛିବେ ରାହୁଲ ଗାନ୍ଧୀ ବୋଲି ଚର୍ଚ୍ଚା ଚାଲିଛି। ଓଡ଼ିଶାରେ କଂଗ୍ରେସର ଭଙ୍ଗା ହାତକୁ ନେଇ ରାହୁଲ ଗାନ୍ଧୀ କୋଉଠି ଭଲ କରିବେ, ଏବେ ଯାଏଁ ବୁଦ୍ଧିବାଟ ପାଉନାହାନ୍ତି। ସେପଟେ ପିସିସି ସଭାପତି ଚୟନ ପୂର୍ବରୁ ମୋକିମ କ୍ୟାମ୍ପର ସମରସଜ୍ଜା ଆରମ୍ଭ ହୋଇଛି। ପିସିସି ସଭାପତି ଘୋଷଣା ପୂର୍ବରୁ ରାଜ୍ୟ କଂଗ୍ରେସରେ ବଡ଼ ହଲଚଲ ସୃଷ୍ଟି ହୋଇଛି। ପ୍ରଭାରୀଙ୍କ ଗସ୍ତର 2 ଦିନ ପୂର୍ବରୁ ମହମ୍ମଦ ମୋକିମଙ୍କ ସପକ୍ଷରେ ଆରମ୍ଭ ହୋଇଛି ଲବି। ମହମ୍ମଦ ମୋକିମ ହିଁ ଓଡ଼ିଶା କଂଗ୍ରେସ ମୁଖିଆ ପାଇଁ ଉପଯୁକ୍ତ ପ୍ରାର୍ଥୀ ବୋଲି କର୍ମୀମାନେ ମତ ଦେଇଛନ୍ତି। ତେଣୁ ସେ ହିଁ କଂଗ୍ରେସର ସଭାପତି ହେବେ ବୋଲି ଅନୁମାନ କରାଯାଉଛି। ପିସିସି ସଭାପତି କିଏ ହେବ, ସେ ବାବଦରେ ଆଲୋଚନା ପାଇଁ 4 ତାରିଖରେ ବା ଆଜି ଓଡ଼ିଶା ଆସୁଛନ୍ତି ଦୁଇ ପ୍ରଭାରୀ ଚରଣ ଦାସ ମହନ୍ତ ଓ ମୀନାକ୍ଷୀ ନଟରାଜନ। ତେବେ ଏହା ପୂର୍ବରୁ ଭୁବନେଶ୍ୱରରେ କଂଗ୍ରେସ ନେତା ଓ କର୍ମୀ ଏକାଠି ହୋଇଛନ୍ତି। ଭୁବନେଶ୍ୱର ଜିଲ୍ଲା କଂଗ୍ରେସ ପକ୍ଷରୁ ଆୟୋଜିତ ବନ୍ଧୁ ମିଳନରେ ଭୁବନେଶ୍ୱର ଜିଲ୍ଲା କଂଗ୍ରେସର ସଭାପତି ଓ କର୍ମକର୍ତ୍ତାଙ୍କ ସହ ରାଜ୍ୟର ବିଭିନ୍ନ ଅଞ୍ଚଳରୁ କଂଗ୍ରେସ ନେତାମାନେ ଏକାଠି ହୋଇଥିଲେ। ମହମ୍ମଦ ମୋକିମ ମଧ୍ୟ ଏଠାରେ ପହଞ୍ଚିଥିଲେ। ଭୁବନେଶ୍ୱର ସଭାପତିଙ୍କ ସମେତ ଅନେକ ନେତା ମୋକିମଙ୍କ ସପକ୍ଷରେ ଯୁକ୍ତି ବାଢ଼ିଛନ୍ତି। ଭୁବନେଶ୍ୱର ଜିଲ୍ଲା ସଭାପତିଙ୍କ ବନ୍ଧୁ ମିଳନ କାର୍ଯ୍ୟକ୍ରମରେ ଏକାଠି ହୋଇଛନ୍ତି କଂଗ୍ରେସର ଛାମୁଆ କର୍ମୀ ଓ ନେତା। ବର୍ତ୍ତମାନର ସ୍ଥିତିରେ ମହମ୍ମଦ ମୋକିମ ହିଁ କଂଗ୍ରେସ ମୁଖିଆ ପାଇଁ ସବୁଠାରୁ ପସନ୍ଦର ପ୍ରାର୍ଥୀ ବୋଲି ମତ ଆସିଛି। ତେବେ ଏହି ବନ୍ଧୁ ମିଳନରେ ଯୋଗଦେଇ ମହମ୍ମଦ ମୋକିମ କହିଛନ୍ତି, ଦଳ ଯାହା ଦାୟିତ୍ୱ ଦେବ ତାହା ତୁଲାଇବାକୁ ପ୍ରସ୍ତୁତ। ନିର୍ବାଚନ ପରେ ରାଜ୍ୟ କଂଗ୍ରେସର ମୁଖିଆକୁ ନେଇ ଚର୍ଚ୍ଚା ଚାଲୁଥିବା ବେଳେ ସ୍ଥିତି ଅନୁଧ୍ୟାନ ପାଇଁ ଦୁଇ ପ୍ରଭାରୀ ମୀନାକ୍ଷୀ ନଟରାଜନ ଓ ଚରଣ ଦାସ ମହନ୍ତ ଓଡ଼ିଶା ଆସୁଛନ୍ତି। ତେବେ ଉଭୟ କାହା ସପକ୍ଷରେ ରହିବେ ଆଉ ରାହୁଲ ଗାନ୍ଧୀଙ୍କୁ କେଉଁ ସୂଚନା ଦେବେ, ତାହା ଉପରେ କଂଗ୍ରେସର ଭାଗ୍ୟ ନିର୍ଭର କରୁଛି। ବ୍ୟୁରୋ ରିପୋର୍ଟ, ପ୍ରତିଭା ଟିଭି।